ଅର୍ଚ୍ଚନାଙ୍କ ସହିତ ଛିଡ଼ା ହୋଇଛନ୍ତି ଦିଲ୍ଲୀପ ରାୟ। ଏହି ଫଟୋଟି ଦେଖନ୍ତୁ, ଯେଉଁଥିରେ ଅର୍ଚ୍ଚନା ଅଛନ୍ତି ଦିଲ୍ଲୀପ ରାୟଙ୍କ ସହିତ। ଦିଲ୍ଲୀପ ରାୟ ମେ ଫେୟାର ହୋଟେଲ୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ମାଲିକ, ତା ସହିତ ଜଣେ ସାଂସଦ ଏବଂ ସେ ବିଧାୟକ ବି ରହିସାରିଛନ୍ତି। ରାଉରକେଲାରୁ ଛିଡ଼ା ହୋଇଥିବା ଦିଲ୍ଲୀପ ରାୟ ସେ କାହିଁକି ଅର୍ଚ୍ଚନାଙ୍କ ସହିତ ଫଟୋ ଉଠାଇଲେ? ମେ ଫେୟାର ହୋଟେଲକୁ ଅନେକ ଥର ଯିବା ଆସିବା କରିଛନ୍ତି ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ, ଯାହା ଏବେ କାହାକୁ ଅଛପା ନାହିଁ। ବଡ଼ ବଡ଼ିଆ ଲୋକଙ୍କୁ ଫସାଉଥିଲେ ଅର୍ଚ୍ଚନା, ଆଉ ଯେଉଁଥିରେ ଅନେକ ରାଜନେତାଙ୍କଠୁ ଆରମ୍ଭ କରି ଫିଲ୍ମ ପ୍ରଯୋଜକଙ୍କ ନାଁ ବି ବାହାରିଲାଣି। ତେବେ କ'ଣ ଏହା ସନ୍ଦେହ ସୃଷ୍ଟି କରୁଛି କି ଦିଲ୍ଲୀପ ରାୟଙ୍କୁ ବି ଫସାଇବାକୁ ଚେଷ୍ଟା କରିଥିଲେ କି ଅର୍ଚ୍ଚନା? ଅନ୍ୟପଟେ ଏହା ପୂର୍ବରୁ ମଧ୍ୟ ଗୋଟିଏ ଖବର ଆସିଥିଲା ଯେ ରାଉରକେଲାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଫସେଇଥିଲେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ, ଆଉ ଭିଡ଼ିଓ କ୍ଲିପ୍ସର ପ୍ରତିବଦଳରେ 2 କୋଟି ଟଙ୍କା ମଧ୍ୟ ଦାବି କରିଥିଲେ। ଆଉ ଏହାପରେ ଜଗବନ୍ଧୁଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା, ଆଉ ଯାହା ତାଙ୍କ ବେକ ପାଖ ଦେଇ ଚାଲିଯାଇଥିଲା। ତେବେ ଏହା ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇସାରିଛି। ତେବେ ଅର୍ଚ୍ଚନା ନିଜର ମାୟାଜାଲରେ ଅନେକ ଜଣଙ୍କୁ ଫସାଇବାକୁ ଚେଷ୍ଟା କରୁଥିଲେ। ଏଠି ଗୋଟିଏ ପ୍ରଶ୍ନ ଯେ ହୋଟେଲ ସମସ୍ତେ ତ ବୁଲିବାକୁ ଯାଆନ୍ତି, କିନ୍ତୁ ହୋଟେଲର ମାଲିକ ଆଉ ଏତେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି କାହିଁକି ଗୋଟିଏ ଏଭଳି ଝିଅ ସହିତ ଫଟୋ ଉଠାଇବ, ଯିଏକି ସମସ୍ତଙ୍କୁ ଏଭଳି ବ୍ଲାକମେଲ କରିଚାଲିଛି? କୁହାଯାଏ ଇଲାଇଟ୍ କ୍ଲବରେ ସମସ୍ତେ ସମସ୍ତଙ୍କ କଥା ଜାଣିଥାନ୍ତି, ଅର୍ଥାତ୍ ବଡ଼ ବଡ଼ିଆ କ୍ଲବରେ ସମସ୍ତେ ଜାଣନ୍ତି କାହାର ଗୁମର କ'ଣ। ତେବେ ଏସବୁ ଭିତରେ ଅର୍ଚ୍ଚନା ଭଳି ଗୋଟିଏ ଝିଅ ଯିଏକି ସମସ୍ତଙ୍କୁ ଫସଉଛି, ତା ସହିତ କାହିଁକି ଛିଡ଼ା ହୋଇଥିଲେ ଦିଲ୍ଲୀପ ରାୟ? ତେବେ କ'ଣ କିଛି କନେକ୍ସନ ରହିଛି କି ମେ ଫେୟାର ହୋଟେଲ ସହିତ ଅର୍ଚ୍ଚନାଙ୍କର? ନା ଅର୍ଚ୍ଚନା ଜାଣିଶୁଣି ଦିଲ୍ଲୀପ ରାୟଙ୍କୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି? ଏନେଇ ଅନେକ କିଛି କଥା ଆକଳନ କରିହେବ, କିନ୍ତୁ ଏହାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସିଟି ବି ପ୍ରମାଣ ନାହିଁ। ତେବେ ଦିଲ୍ଲୀପ ରାୟ ଏନେଇ କ'ଣ କହିବେ, ତାହା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ରାଜନେତାଙ୍କଠୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହେଉଛି। ତେବେ ଆଜି ଦେଖିବାକୁ ବାକି ରହିଲା, ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ଅର୍ଚ୍ଚନାଙ୍କୁ ବେଲ୍ ଦେଉଛନ୍ତି ନା ଝାରପଡ଼ା ଜେଲରେ ଦିନ କାଟୁଛନ୍ତି ଅର୍ଚ୍ଚନା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।